ଚାମେଲିଙ୍କ ପଞ୍ଚାୟତର ଦୁଃଖ, ଏହାକୁ ନେଇକରି ଆଜି ଆମେ ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ରିପୋର୍ଟ ଦେଖାଇବୁ। ପ୍ରକୃତରେ ପୁରା ଘଟଣାକ୍ରମ କ'ଣ ଥିଲା, କେଉଁ ପରିସ୍ଥିତିରେ ଚାମେଲିଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ କାହିଁକି ଏଭଳି ଏକ ଅଭିଯୋଗ ଆସିଲା, ଚାମେଲିଙ୍କର ପଞ୍ଚାୟତର ପ୍ରକୃତରେ କଷ୍ଟ, ଦୁଃଖ, ଯନ୍ତ୍ରଣା କ'ଣ ଥିଲା ଯାହାକୁ ନେଇକରି ସେ ବିଡ଼ିଓଙ୍କ ପାଖକୁ ଯାଇଥିଲେ ଅଭିଯୋଗ କରିବା ପାଇଁ ଏବଂ ତାପରେ ଏ ପୁରା ଘଟଣାକ୍ରମ ଘଟିଲା। ଚାମେଲିଙ୍କ ଗାଁରେ କନକ ନ୍ୟୁଜ୍ ପହଞ୍ଚିଛି। ଗ୍ରାଉଣ୍ଡ ଜିରୋରୁ ଆମେ ସ୍ଥିତି ପରଖିବୁ, ପୁରା ଘଟଣା ଉପରେ ଭିନ୍ନ ଭିନ୍ନ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ ଏବଂ କେଉଁ ପରିସ୍ଥିତିରେ ଏମିତି ଏକ ଘଟଣାକ୍ରମ ବର୍ତ୍ତମାନ ଏକ ବଡ଼ ରାଜନୈତିକ ବିବାଦ ଭାବରେ ସାମ୍ନାକୁ ଆସିଛି, ସେ ପୁରା ଘଟଣାର ବା ପୁରା ପ୍ରକରଣ ଉପରେ ଆମେ ନଜର ମଧ୍ୟ ରଖିଛୁ। ଚାମେଲିଙ୍କ ପଞ୍ଚାୟତର ଦୁଃଖ କ'ଣ ଏବଂ ଚାମେଲିଙ୍କୁ କେଉଁ ପରିସ୍ଥିତିରେ ବର୍ତ୍ତମାନ କୋର୍ଟ ଫରୱାର୍ଡ କରାଯାଇଛି, ତାଙ୍କୁ ଗିରଫ କରାଗଲା, ତାଙ୍କର ଟ୍ରିଟମେଣ୍ଟ ବା ଚିକିତ୍ସା କରାଗଲା ହସ୍ପିଟାଲରେ, ତା ପରବର୍ତ୍ତୀ ସମୟରେ ସେ ଅମଙ୍ଗ ହେଉଛନ୍ତି, ଅରାଜି ହେଉଛନ୍ତି, କିନ୍ତୁ ପୋଲିସ ତାଙ୍କୁ ଜୋର ଜବରଦସ୍ତି କୋର୍ଟ ଫରୱାର୍ଡ କରୁଥିବାର ଚିତ୍ର ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି। ଏ ଭିଜୁଆଲ ହିଁ ବୟାନ କରୁଛି। ଏ ପୁରା ଘଟଣାକ୍ରମ କ'ଣ ଥିଲା ସେ ବାବଦରେ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ମଧ୍ୟ ପୁରା ଗ୍ରାଉଣ୍ଡକୁ ଯାଇ ସ୍ଥିତି ପରଖିବୁ। ମହାକାଳପଡ଼ା ବ୍ଲକ ପରିସରରେ ଯେଉଁ ହଙ୍ଗାମା ଆସିଲା, ବିବାଦରେ ଯେଉଁ ତିଖ୍ରୀ ସରପଞ୍ଚ ଚାମେଲି ଓଝା ଆସିଲେ, କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ପଞ୍ଚାୟତର ଉନ୍ନତିକରଣ ପାଇଁ ସ୍ୱର ଉଠାଇ ଚର୍ଚ୍ଚାରେ କ'ଣ ପାଇଁ ଆସିଲେ ଚାମେଲି ଓଝା ଏବଂ ପ୍ରଶାସନ ବିରୋଧରେ ମୁହଁ ଖୋଲି ତାଙ୍କୁ ଗିରଫ ହେବାକୁ ପଡ଼ିଲା କି, ଏ ପୁରା ଘଟଣାକ୍ରମ କ'ଣ ସେ ବାବଦରେ ସନ୍ତୋଷ ଆମ ସହଯୋଗୀ ଆମ ସହିତ ପଞ୍ଚାୟତରୁ ସେ ଗାଁରୁ ଉପସ୍ଥିତ ରହୁଛନ୍ତି। ଏବଂ ତିଖ୍ରୀ ପଞ୍ଚାୟତର କାର୍ଯ୍ୟାଦେଶ ବଣ୍ଟନରେ ପାତର ଅନ୍ତରର ଅଭିଯୋଗ ଚମେଲିଙ୍କ ତରଫରୁ ଅଣାଯାଇଥିଲା। କିଛି ତଥ୍ୟ ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଥିଲୁ। ମୁଁ ସନ୍ଧ୍ୟା ମ୍ୟାଡ଼ାମଙ୍କୁ ଅନୁରୋଧ କରିବି ସେ ସବୁ ତଥ୍ୟ ଆମେ ଧୀରେ ଧୀରେ କରି ଆଗକୁ ନେବା ନିଶ୍ଚିତ ଭାବରେ। ଓକେ, ତ କାହିଁକି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, କିଛି ପ୍ରତିକ୍ରିୟା ମଧ୍ୟ ଆମର ଆସିଛି। ସରପଞ୍ଚ ଆଗୁଆ, ପଞ୍ଚାୟତ ପଛୁଆ, ବିକାଶ କାମକୁ ପ୍ରକୃତରେ ଅଟକାଉଛି କିଏ, କାହିଁକି ଏଭଳି ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଲା ଏବଂ ଇଏ କେବଳ ମହାକାଳପଡ଼ାର ଭିତରେ ବା କେନ୍ଦ୍ରାପଡ଼ା ରାଜନୀତିରେ ଏକ ଚର୍ଚ୍ଚିତ ବିଷୟ ହୋଇନାହିଁ, ପୁରା ରାଜ୍ୟ ରାଜନୀତି ୟାକୁ ନେଇକରି ଦୋହଲି ଯାଇଛି। ଏ ବାବଦରେ ଆମେ ତଥ୍ୟ ନିଶ୍ଚିତ ଭାବରେ ନେବାକୁ ଚେଷ୍ଟା କରିବା ଏବଂ ବିକାଶ କାମର ଯଦି ହିସାବ ମାଗୁଥିଲେ ତାହେଲେ କାହିଁକି ତାଙ୍କୁ ମାଡ଼ ଏବଂ ଧମକ ମିଳୁଥିବାର ଅଭିଯୋଗଟି ଆସିଲା ଏବଂ ସରପଞ୍ଚଙ୍କର ପଞ୍ଚାୟତର ବିକାଶ ପାଇଁ ଲଢ଼େଇ କେବେ ସଫଳ ହେବ? କାରଣ କୁହାଯାଉଛି ଯେ ପଞ୍ଚାୟତ ସଂଘ ମଧ୍ୟ ବା ସରପଞ୍ଚ ସଂଘ ମଧ୍ୟ ଏହାକୁ ପ୍ରତିବାଦ କରିଛି, କଂଗ୍ରେସ ମଧ୍ୟ ଆଜି ଥାନା ଘେରାଉ କରୁଛି, ସିଟିଜେନ୍ ଫୋରମ୍ ବା ନାଗରିକ ସଂଘ ମଧ୍ୟ ଏହାକୁ ନେଇକରି ପ୍ରତିବାଦର ସ୍ୱର ଉଠାଇଲାଣି, ବିକ୍ଷୋଭ କରିବା ଆରମ୍ଭ କଲାଣି। ମହାକାଳପଡ଼ାରେ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ତୁରନ୍ତ ଆଣୁଛୁ। ମହାକାଳପଡ଼ା ବ୍ଲକ ପରିସରରେ ହଙ୍ଗାମା, ବିବାଦରେ ତିଖ୍ରୀ ପଞ୍ଚାୟତ ଏବଂ ପଞ୍ଚାୟତର ଉନ୍ନତିକରଣ ପାଇଁ ସ୍ୱର ଉଠାଇ ଚର୍ଚ୍ଚାରେ ସରପଞ୍ଚ ଚାମେଲି ଓଝା, ପ୍ରଶାସନ ବିରୋଧରେ ମୁହଁ ଖୋଲି ଗିରଫ ହୋଇଛନ୍ତି ଚାମେଲି। କିଛି ସମୟ ପୂର୍ବରୁ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଯଦିଓ ଆଜି କୋର୍ଟ କାର୍ଯ୍ୟ ବନ୍ଦ ରହିଛି, ତେଣୁ ତାଙ୍କୁ କେଉଁଠି ପ୍ରଡ୍ୟୁସ୍ କରାଯିବ ସେ ବାବଦରେ ମଧ୍ୟ ଆମର ନଜର ରହିଛି। ଆମ ସହଯୋଗୀ ନଜର ମଧ୍ୟ ରଖିଛନ୍ତି। ତିଖ୍ରୀ ପଞ୍ଚାୟତର କାର୍ଯ୍ୟାଦେଶ ବଣ୍ଟନରେ ପାତର ଅନ୍ତରର ଅଭିଯୋଗ ଆଣିଥିଲେ ଚାମେଲି। ବିକାଶ କଥା ଆଲୋଚନା ବେଳେ ଅସଦାଚରଣ କରାଯାଇଥିବାର ଅଭିଯୋଗ ଚାମେଲିଙ୍କ ପକ୍ଷରୁ ଅଣାଯାଇଥିଲା। କେତେକ ବ୍ୟକ୍ତି ସରପଞ୍ଚଙ୍କୁ ଅଶାଳୀନ ବ୍ୟବହାର କରିଥିବାର ମଧ୍ୟ ଅଭିଯୋଗ ଆସିଥିଲା। ଫେସବୁକ୍ ଲାଇଭ୍ ଉଦ୍ୟମ ବେଳେ ସରପଞ୍ଚ ଏବଂ ଭାଇଙ୍କୁ ମାଡ଼ ମରାଯାଇଥିବାର ଦାବି ଆସିଛି ଏବଂ ସରପଞ୍ଚଙ୍କୁ ଗଣଦୁଷ୍କର୍ମ ପାଇଁ ଧମକ ଦିଆଯାଇଥିବା ଏତଲାରେ ସେ ସୂଚନା ଦେଇଛନ୍ତି। ପୋଲିସ ଗାର୍ଡରେ 3 ଜଣ ମହିଳା ପୋଲିସ କର୍ମଚାରୀ ତାଙ୍କୁ ମାଡ଼ ମାରିଥିବାର ଅଭିଯୋଗ ସେ ଆଣିଛନ୍ତି। ଥାନା ଭିତରେ ଥାନା ଅଧିକାରୀ ମଧ୍ୟ ଦୁର୍ବ୍ୟବହାର କରିଥିବା ଚାମେଲି ଦାବି କରିଛନ୍ତି। ତ ଚାମେଲିଙ୍କ ପଞ୍ଚାୟତର ଇଏ ହେଉଛି ଦୁଃଖ। କ'ଣ ଥିଲା ପୁରା ଘଟଣାକ୍ରମ ସେ ବାବଦରେ ଚାମେଲିଙ୍କର ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ କ'ଣ ଥିଲା, କାହିଁକି ତାଙ୍କୁ ଏଭଳି ଧମକ ମିଳୁଥିଲା, କାହିଁକି ତାଙ୍କୁ କୋର୍ଟ ଚାଲାଣ ବର୍ତ୍ତମାନ ସୁଦ୍ଧା କରିଦିଆଯାଇ ସାରିଛି। ଆମେ ଗତ ବୁଲେଟିନ୍ରେ ମଧ୍ୟ ଆପଣଙ୍କୁ ଦେଖାଇଥିଲୁ, ସେ ବାବଦରେ ମଧ୍ୟ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇ ସାରିଛୁ ଯେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଥିଲା ତାଙ୍କର। ସନ୍ତୋଷ ପଣ୍ଡା ଆମ ସହଯୋଗୀ ଅପଡେଟ୍ ପାଇଁ ଉପସ୍ଥିତ ରହୁଛନ୍ତି ପଞ୍ଚାୟତରେ। ସନ୍ତୋଷ, ଆପଣ ବର୍ତ୍ତମାନ ତିଖ୍ରୀ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି। ଅପଡେଟ୍ ତ ଏହା ଆସିସାରିଛି ଯେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି। ଆପଣ କହୁଥିଲେ ଆଜି କୋର୍ଟ କାର୍ଯ୍ୟ ବନ୍ଦ, ତେଣୁ କେଉଁଠି ପ୍ରଡ୍ୟୁସ୍ କରାଯିବ ସେ ବାବଦରେ ମଧ୍ୟ ସଠିକ୍ ତଥ୍ୟ ଆପଣଙ୍କ ପାଖରେ ସେତେବେଳେ ପହଞ୍ଚି ନଥିଲା। ଏବେ କିଛି ତଥ୍ୟ ପହଞ୍ଚୁଛି ଗିରଫଦାରୀ ସମ୍ପର୍କରେ?
ବର୍ତ୍ତମାନ ଯାହା ସ୍ଥିତି ଥିଲା ଯେ ପୋଲିସ ନେଇକି ଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟ ପ୍ରଡ୍ୟୁସ ହେଇନି। ତେବେ ତାକୁ କୋର୍ଟ ପ୍ରଡ୍ୟୁସ କରିବେ କିମ୍ବା ଯେହେତୁ ଅସୁସ୍ଥ ଥିଲା କିଭଳି ଭାବେ ପୋଲିସ ତାର ମେଣ୍ଟେନ୍ କରିବ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ତାହା ସୂଚନା ରହିଛି ଯେ ତାକୁ ଆଜି ଗିରଫଦାରୀ କରାଯାଇଥିଲା। ତେଣୁ ପୋଲିସ କଷ୍ଟଡିରେ ଥିବା ପରେ ଆଜି ଉଠେଇ ନିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ହସ୍ପିଟାଲ ଉଠେଇ ନିଆଯାଇଛି, ବର୍ତ୍ତମାନ ପର୍ଯ୍ୟନ୍ତ କୋର୍ଟ ଫରୱାର୍ଡ ନ ହେବାର ପର୍ଯ୍ୟନ୍ତ ଆମେ ସ୍ପଷ୍ଟ କରିପାରୁନେ ଯେ ବାସ୍ତବିକ କ'ଣ ଘଟଣା ଘଟୁଛି। କାରଣ ଆମେ ଦେଖୁଛେ ଆଜି ପୁରା କେନ୍ଦ୍ରାପଡ଼ାରେ ପୋଲିସ ଚଳଚଞ୍ଚଳ।
ଯେ ଏଭଳି ଘଟଣାକୁ ନେଇ ସାରା ରାଜ୍ୟରେ ଯେତେବେଳେ ଗୋଟେ ଚର୍ଚ୍ଚା ଲାଗି ରହିଛି, ସେ ସମୟରେ ଆମେ ଦେଖୁଛେ ପୁରା ହସ୍ପିଟାଲ ଠାରୁ ଆରମ୍ଭ କରିବା ରାସ୍ତା ପର୍ଯ୍ୟନ୍ତ ପୋଲିସ ଆମେ ଦେଖିବା ସମସ୍ତେ ଆକ୍ଟିଭ ରହିଛନ୍ତି, କାରଣ ଯେ ଏଭଳି ଜଣକୁ ଗିରଫଦାରୀ କରାହବ କି କଣ ଘଟଣା ରହିଛି। ତେଣୁ ତାପରେ ମହାକାଳପଡ଼ା ଥାନାରେ ବର୍ତ୍ତମାନ ପ୍ରତିବାଦ ଚାଲିଛି। ମହାକାଳପଡ଼ା ଥାନାରେ ମଧ୍ୟ ଅନେକ ଲୋକ ଯାଇ ପହଞ୍ଚିଛନ୍ତି, ଘେରାଉ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆରି ଭିତରେ ଆମେ ଆସି ପହଞ୍ଚିଛୁ ତିଖିରି ଗାଁ, ଯେଉଁ ଗାଁକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ଯେଉଁଠି ଚାମେଲି ଓଝା ସେ ପଞ୍ଚାୟତରେ ରହୁଥିଲେ, ସେ ପଞ୍ଚାୟତର ସରପଞ୍ଚ। ତାଙ୍କର ଯାହା କହିବାର ଥିଲା ଯେ ପଞ୍ଚାୟତର ଅନେକ ସମସ୍ୟାକୁ ନେଇ ସେ ଲୋକମାନଙ୍କ ଅସୁବିଧାକୁ ନେଇ ବିଡିଓଙ୍କ ପାଖକୁ ଯାଇଥିଲେ, ବିଡିଓ ତାଙ୍କ କଥା ଶୁଣି ନଥିଲେ, ସେଇଠୁ ବିବାଦ ସୂତ୍ରପାତ ହୋଇଥିଲା। ସେଇ ପଞ୍ଚାୟତରେ ଆମେ ଅଛୁ, ଇଏ ହେଉଛି ତିଖିରି ପଞ୍ଚାୟତ। ଆମେ ଦେଖିବା ଅନେକ ଲୋକ ଅଛନ୍ତି ଆମ ସହିତ, ଦେଖୁଛନ୍ତି ନିଶ୍ଚିତ ଭାବରେ ପଞ୍ଚାୟତର ଲୋକ ଅଛନ୍ତି। ଯେ ବାସ୍ତବିକ ଚିତ୍ର କଣ ରହିବ ତାଙ୍କର ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା, କାରଣ ପଞ୍ଚାୟତରେ କିଛି କାର୍ଯ୍ୟକ୍ରମ ହଉଛି ନ ହଉଛି, କଣ ହଉଛି, ତେଣୁ ସେ ବିଷୟରେ ନିଶ୍ଚିତ ଭାବରେ ଆମେ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମଉସା, ଆପଣଙ୍କ ଘର ଏ ଗାଁରେ? ଆଉ ବର୍ତ୍ତମାନ ଆମେ ଦେଖିବା ଯେ ପଞ୍ଚାୟତରେ କେମିତି ଉନ୍ନତମୂଳକ କିଛି କାମ ହଉଛି ନା ନାହିଁ, କଣ ଭାବୁଛନ୍ତି ଆପଣ?
ନା, ହଉନି।
କାହିଁ ହଉନି?
ହଉନି, ଆଉ ଲୋକ ସବୁ ଆଗୁଛନ୍ତି ବିରୋଧୀ ପାର୍ଟି ଆଉ।
ମାନେ ପଞ୍ଚାୟତରେ ତ ସରପଞ୍ଚ କାମ କରିବା କଥା, ବିରୋଧୀ ପାର୍ଟି ଲାଗିବେ ମାନେ କଣ ବିରୋଧୀ ଲାଗୁଛନ୍ତି?
ନା, କାମ ହଉଛି ସେ ଜାଣିପାରୁନି।
ଆପଣ କଣ ଭାବୁଛନ୍ତି ଯେ ବାସ୍ତବରେ କଣ ପଞ୍ଚାୟତରେ କାମ କଣ ଭାବୁଛନ୍ତି?
ଭଲ କାମ ଆମର ହଉଛି ଆମ ପଞ୍ଚାୟତରେ। ଆମ ପଞ୍ଚାୟତରେ ମଣ୍ଡପ କରିଛନ୍ତି, ଏ ରାସ୍ତା ବି କରିଛନ୍ତି, ସେଠି ଆମ ସାଇବାବା ମନ୍ଦିର ବି କରିଛନ୍ତି। ସରପଞ୍ଚ ଆମ ସ୍କୁଲ ବି ସେଠି ହେଇଛି ଆମର। ହଁ, ଆମେ ସ୍କୁଲ ଗେଟ୍ ଫେଟ୍ ସବୁ।
ଅନେକ ଗାଁ ରହିଛି, ଆମେ ଦେଖୁଛେ କିଛି ରାସ୍ତା ଅଛି ଖାଲ ଖମା, ବର୍ତ୍ତମାନ ପର୍ଯ୍ୟନ୍ତ କାମ ହେଇପାରିନି। କୋଉଠି ସମସ୍ୟା ରହିଯାଉଛି କି, କାହିଁ କାମ ହେଇପାରୁନି?
ରହିଯାଇଛି, ରହିନି, ଟିକେ ହେଇଯିବ, ହେଇନି, ହବ ପରେ ପରେ ହବ, ପଛ ପଛାଣି ହବ, ଆଉ କଣ ଅଛି? ହଁ, ହେଇନି।
ଅନେକ ଗାଁକୁ ବୁଲିଲୁ, କୋଉଠି ପାଣି ସମସ୍ୟା ରହିଛି, କୋଉଠି ରାସ୍ତା ସମସ୍ୟା ରହିଛି, ଡ୍ରେନ ସମସ୍ୟା ରହିଛି। ଆପଣ କହୁଛନ୍ତି ସବୁ କାମ ହେଇଛି।
ଆମେ ଟିକେ ପାଣି ଟିକେ ଆମର ଟିକେ ନାହିଁ ଏଠି। ଆମର ପାଣି ଆମର ଟିକେ 40-50 ଘର ଏଠି, ଆମର ପାଣି ଟିକେ ସମସ୍ୟା ଏଠି ଆମର।
ଆପଣ କହୁଛନ୍ତି ପାଣି ସମସ୍ୟା ଦୂରୀଭୂତ ହେଇଛି?
ନା, ପାଣି ଟିକେ ଆମ ସମସ୍ୟା ଅଛି ଏଠି ଅଛି। ହଁ, ଆଚ୍ଛା।
ସମସ୍ୟା ଲାଗି ରହିଛି। ତେଣୁ ଯୋଉ ଗୋଟେ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତର ସରପଞ୍ଚ ଯାଇଥିଲେ ବିଡିଓଙ୍କୁ ଅଭିଯୋଗ କରିବା ପାଇଁ ଯେ ତାଙ୍କ ଗାଁରେ ସମସ୍ୟା ଲାଗି ରହିଛି ସମାଧାନ ପାଇଁ। ବାସ୍ତବିକ କଣ ଘଟଣା? ଆପଣ ତ ଗାଁ ଲୋକ।
ବାସ୍ତବିକ ସେଇଆ ହେଇଛି। ବର୍ତ୍ତମାନ ଆମର ଯାଇଥିଲେ, ଆମର ଯୋଉ ଯେତେ ମାନେ ଭତ୍ତା ଅଛନ୍ତି, ମାନେ ବୃଦ୍ଧଶ୍ରୀ ଲୋକ ଆସି 3 ମାସ ହେଲା ଭତ୍ତା ପାଇନାହାନ୍ତି। ଏ ବାବଦରେ ସରପଞ୍ଚକୁ ଜଣେଇଛନ୍ତି। ସରପଞ୍ଚ କହିଲେ ହଁ, ମୁଁ ବିଡିଓ ସହିତ କଥାବାର୍ତ୍ତା ହେବି ଆଉ ତମର ଏଇ ରଜ ବେଳକୁ ମିଳିବ। ମାନେ ସେ ପର୍ଯ୍ୟନ୍ତ ଏଇ ଯେତେ ଯାଇଥିଲେ ପଚାରିବା ପାଇଁ।
ଗାଁରୁ ଆଉ କିଛି ଲୋକ ଯାଇଥିଲେ ନା ଖାଲି ଆପଣ ମାନେ?
ନା।
ଖାଲି ସରପଞ୍ଚ ଯାଇଥିଲେ?
ଖାଲି ସରପଞ୍ଚ ଯାଇଥିଲେ। ଆପଣ ଆମେ ସରପଞ୍ଚ ଉପରେ ତ ନିର୍ଭର। ଆଉ ଏଇ ଭତ୍ତା କିଏ ଟିକେ ଇଏ ପାଇବ, କିଏ ଜଳ ଟୋପା ନାହିଁ, ଇଏ ଟ୍ୟୁବୱେଲଟି ନାହିଁ, ଆଉ ମଣ୍ଡପ ଫଣ୍ଡ ସବୁ ସେ ବି କରୁଛନ୍ତି, ଏ ସରପଞ୍ଚ କରୁଛନ୍ତି, ସେ ସ୍କୁଲ ଘର ବି କରୁଛନ୍ତି।
କଣ ନିର୍ଭର ଆପଣ?
ଏ ସରପଞ୍ଚ ଏଇଠି ବହୁତ ଆମର କିଛି।
ସରପଞ୍ଚ କାମ କଲେ, ଆପଣଙ୍କ ଗାଁରେ ପାଣି ପହଞ୍ଚିନି ବର୍ତ୍ତମାନ ପର୍ଯ୍ୟନ୍ତ?
ପାଣି ପହଞ୍ଚିନି, ପାଣି ଉଠୁନି।
ପାଣି ଉଠୁନି। ମଉସା, ଆପଣ ଭତ୍ତା ପାଇନାହାନ୍ତି? ଆପଣ ଏଇ ଯୋଉ ଅଭିଯୋଗ କରୁଛନ୍ତି ଯେ ଭତ୍ତା ପାଇଁ ସରପଞ୍ଚ ଯାଇଥିଲେ ଥାନାକୁ ଅଭିଯୋଗ କରିବା ପାଇଁ ଯେ ଭତ୍ତା ମିଳିନି, ସେ ପାଇଁ ଯାଇଥିଲେ ବିଡିଓଙ୍କୁ ଜଣେଇବା ପାଇଁ?
ହଁ, ହତା ପାଇଁ ଯାଇଥିଲେ, ବିଡିଓ ଜଣେଇବାକୁ ଯାଇଥିଲେ, ସରପଞ୍ଚକୁ ଯାଇଥିଲେ। ଏବେ ହତା ବି ପାଇପାରିଲୁ, 3-4 ମାସ ହେଲା ପାଉନୁ, ଭତ୍ତା ପାଉନୁ, ଆଉ ପାଣି ବି ଉଠୁନାହିଁ।
ଏତେ ବାଟ ପର୍ଯ୍ୟନ୍ତ କଥା ଗଲାଣି, ସରପଞ୍ଚଙ୍କର ଗିରଫଦାରୀ ପର୍ଯ୍ୟନ୍ତ କଥା ଗଲାଣି। କଣ ଲୋକଙ୍କ ପାଇଁ ଗିରଫଦାରୀ ହେଲା? ଲୋକଙ୍କ ସମସ୍ୟାକୁ ନେଇ ସମାଧାନ କରିବାକୁ ଯାଇ ଗିରଫଦାରୀ ହେଲା ନା କଣ ଭାବୁଛନ୍ତି?
ହଁ, ଲୋକଙ୍କ ପାଇଁ ସମାଧାନ କରିବା ପାଇଁ ଯିବା ପାଇଁ ଅପରାଧ ଘଟିଛି ତାଙ୍କୁ, ଆଉ କିଛି ନାହିଁ।
ଲୋକଙ୍କର କଣ ସମସ୍ୟା ରହିଛି ଗାଁରେ? ଗାଁରେ କଣ ସବୁ କାମ ଧନ୍ଦା ହଉଛି ନା ନାଇଁ?
ହଁ, କାମ ଚାଲିଛି।
କଣ ସବୁ ସମସ୍ୟା ରହିଛି କଣ?
ସ୍କୁଲ କାମ ହଉଛି, ଏ ରାସ୍ତାଘାଟ କରୁଛି, ରୋଡ ଗାଡ଼ି ଭଲ ମନ୍ଦ ହଉଛି।
ଗାଁରେ ପାଣି ନାହିଁ କହୁଛନ୍ତି?
ପାଣି ନାହିଁ ବିଲକୁଲ।
ଭତ୍ତା ପାଇନାହାନ୍ତି?
ଭତ୍ତା ପାଇନୁ। ହଁ, ପାଣି ନାହିଁ, ହତା ନାହିଁ, କିଛି ନାହିଁ ଆମର।
ସମସ୍ୟା ବି ଲାଗି ରହିଛି?
ହଁ, ଲାଗି ରହିଛି।
କଣ ଭାଇ କହିବାକୁ ଚାହୁଁଛନ୍ତି? ଟିକେ ଆଗକୁ ଆସନ୍ତୁ ଟିକେ ନିଶ୍ଚିନ୍ତ ଭାବରେ।
ଗୋଟେ ଟୁଲୁ ପମ୍ପ ପଡ଼ିବାରେ ପଡା ସମସ୍ତେ ପାଣି ନଉଛନ୍ତି। ପାଣି ଏଠି ବହୁତ ଅଭାବ। ତିନିଟା ଟ୍ୟୁବୱେଲ ଖୋଳା ହେଲା, ଟୋଟାଲ ପାଣି ଉଠଉନି। ଆଉ କଣ କରିବୁ ଆମେ? ସମସ୍ତେ ହଇରାଣ ଏଠି ହଉଛୁ। ହଁ, ପାଣି ସମସ୍ତେ ଏଠି ଟୋଟାଲ ଇଏ ପଡା ସାରା ଗୋଟେ।
କାହିଁକି ତାହେଲେ ଗାଁରେ ଯଦି ପାଣି ଆସୁନି, ତାହେଲେ କାହିଁକି ଆସୁନି? ଆପଣ କାହିଁକି ଭାବୁଛନ୍ତି କଣ ପାଇଁ ଆସୁନି?
ସେ ଟ୍ୟୁବୱେଲ ଖୋଳିବାକୁ ଆସିଲେ, କହିଲେ ହଁ ଭଲ ପାଣି ପଇଲା, ପଳେଇଲେ।
କିଏ ଖୋଲିବାକୁ ଆସିଲେ?
ଟ୍ୟୁବୱେଲ ବାଲା।
ଡିପାର୍ଟମେଣ୍ଟ ଆସିଥିଲା, RWSS department, ମାନେ ସରକାରୀ ଟ୍ୟୁବୱେଲ। କିନ୍ତୁ କଣ ହେଲା? ଖୋଳା ହେଲା, ପାଣି ଆସିପାରିଲା?
ପାଣି ଦେଖେଇଲେ, ସବୁ କଲେ, ମାସେ 2 ମାସ ଗଲେ ଆଉ ନାହିଁ ପାଣି।
ମାସେ ପାଣି ଆସିଛି, ତାପରେ ପାଣି କେମିତି ଲୋକ ବ୍ୟବହାର କରୁଛନ୍ତି ପାଣି?
ଟୋଟାଲ ଉଠୁନି। ହଁ। ସମସ୍ତେ ହଇରାଣ ହଉଛନ୍ତି। ଏଇ ଟୁଲ ପମ୍ପ ଗୋଟେ ଆମର ଟାଇମ ପାଣି ଚାଲୁଛି ସେତିକି।
ଗାଁରେ ବାସ୍ତବରେ ଗୋଟେ ସମସ୍ୟା ଲାଗି ରହିଛି। ବସ୍, କଣ କହୁଥିଲେ ଟିକେ ପ୍ରତିକ୍ରିୟା ନିଶ୍ଚିନ୍ତ ନବା ଯେ ମାଉସୀ କଣ କହୁଛନ୍ତି ଯେ ଆପଣ କହୁଛନ୍ତି ଯେ ଗାଁରେ ଗୋଟେ ପାଣି ସମସ୍ୟା ରହିଛି, ରାସ୍ତାଘାଟର ସମସ୍ୟା ରହିଛି। ହାଁ? କଣ ଚେକ୍ କରିବା ମତେ କହିଲେ?
ଇଏ କରିବେ, ପାଣି କୋଉଠୁ ଆସୁଛି? ପାଣି ପାଇପ୍ ନାହିଁ ନା କିଛି ନାହିଁ ନା ଟ୍ୟୁବୱେଲ ବି ନାହିଁ। ତାପରେ ଚେକ୍ କରି ଦେଖନ୍ତୁ।
ଟ୍ୟୁବୱେଲ ନାହିଁ?
ନା ବାବା, ଦେଖନ୍ତୁ।
କେମିତି ସରପଞ୍ଚ ଅଛନ୍ତି, ସରକାର ଅଛନ୍ତି, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଆସୁଛନ୍ତି, କଣ ଅସୁବିଧା ହଉଛି ପୁଣି ହେଇପାରୁନି କାହିଁକି?
ଆପଣ ଏଠି ବସେଇଲେ ପାଣି ବାହାରୁନି।
ଦାୟୀ କାହାକୁ କରୁଛନ୍ତି ଏ ବିଷୟରେ?
ନା, ସରପଞ୍ଚ ଉପରେ ରାଜ୍ୟ କରୁଛୁ। ସରପଞ୍ଚ ରାଜ୍ୟ କଲୁ, ସରପଞ୍ଚ ବର୍ତ୍ତମାନ ମୁଁ ବୁଝୁଛି। ଆଉ କଣ କରିବୁ ଆଜ୍ଞା? ଆମେ କଣ କରିବୁ? ଆମ ଗରିବ ଲୋକ, ଆମେ କଣ କରିବୁ? ଆମେ ଦିନେ ମଜୁରୀ ହେଲେ ଘରେ ଖାଇବାକୁ ନାହିଁ ଆମର। ଆମେ କଣ କରିବୁ?
ନିଶ୍ଚିତ ଭାବେ ମତେ କଣ କହିବାକୁ ଚାହୁଁଛନ୍ତି ଆପଣ?
ପାଣି ଯୋଉ ଭୋଟ ଦଉଛନ୍ତି, ଏ ଯୋଉ ଇଏ ବା କଣ ଇଏ ପୁଅର ଭତ୍ତା ଦଉଛନ୍ତି 1200, ଇଏ ପାଗଳ ସବୁଠୁ। ଆମ ଘର ଯୋଉ ଭତ୍ତା ପାଉନାହାନ୍ତି, ସେ ଯାଇଥିଲେ।
ଯୋଉ ମିଳୁନି ତା ପାଇଁ କାହାକୁ ଦାୟୀ ଭାବୁଛନ୍ତି ଆପଣ? କିଏ କରଉନି?
ଯାଇଥିଲେ ଅଫିସ କି କହିବାକୁ, ଜଣେଇବାକୁ ଆମ ସରପଞ୍ଚ ଦିଏ, ତାକୁ ମାଡ଼ ଲଗେଇକି ଏଇଠି ଏନ୍ତାଟା କରି ପକେଇସିନି, ପଇସିନି ଏଠି ଥାନାରେ। ଆଉ କଣ କହିବେ?
ଏତେ ଦିନ ହେଲାଣି ସରପଞ୍ଚ ଥିଲେ, ସମାଧାନ କରୁନଥିଲେ ଏମିତି କିଛି?
ଜଣେଇଛୁ, ସରପଞ୍ଚ ଜଣଉଛୁ, ସାଡୁ ତ ଛାଡୁନାହାନ୍ତି ନା ଦଉନାହାନ୍ତି। ସିଏ ତା ବାବା ହାତକୁ ପାବାର ଆସୁନି, ସେ କଣ କରିବ ତା?
କଣ ଭାଇ, କଣ କହୁଛନ୍ତି ଆପଣ? ଯେ ଗାଁରେ ଆମେ ଦେଖିବା ଆପଣଙ୍କର, ଆମେ ବହୁତ ୱାର୍ଡ ବୁଲିଲୁ, ରାସ୍ତାଘାଟ ହେଇପାରୁନି, ପାଣି ନାହିଁ, ଲୋକମାନେ ଯିବା ଆସିବାକୁ ଅସୁବିଧା, ଡ୍ରେନେଜ ସମସ୍ୟା ରହିଛି, ଏଗୁଡା କଣ କିଏ କରିବା କଥା?
ସରପଞ୍ଚକୁ ସବୁ ଆମ ଲୋକ ସବୁ ଜଣେଇଥିଲେ, ଟ୍ୟୁବୱେଲ ବି ଦେଇଥିଲେ, ପାଣି ଉଠିଲାନି। ସେଇ ସମସ୍ୟାକୁ ନେଇ ସରପଞ୍ଚ ପାଖକୁ ଯାଇଥିଲେ ଗାଁ ଲୋକ। ସେଇ ସମସ୍ୟାକୁ ନେଇ ସରପଞ୍ଚ ଯାଇଥିଲେ ବିଡିଓ ପାଖକୁ, ତାପରେ ତାକୁ ମାଡ଼ ଗାଳି।
ଗାଁରେ ଆପଣଙ୍କର ପାଣି ନାହିଁ, ୟାକୁ କିଏ ସମସ୍ୟା ସମାଧାନ କରିବ?
ସରପଞ୍ଚ।
ଆପଣ ଗାଁରେ କଣ ସମସ୍ୟା ଲାଗି ରହିଛି? ଏତେ ବର୍ଷ ହେଲାଣି ପାଣି ନଥିଲା, କାହିଁକି ସରପଞ୍ଚ ସମାଧାନ କରିବାକୁ ଯାଉନଥିଲେ ଆପଣ ଭାବୁଛନ୍ତି?
ଏ ସରପଞ୍ଚ ତ ଟ୍ୟୁବୱେଲ କରିଥିଲା, ପାଣି ତ ଉଠଉନଥିଲା। ଉଠେଇଲା ଯଦି ତାହେଲେ ଭଲ ପଇଲାନି ପାଣି, ଆଉ ଟ୍ୟୁବୱେଲ ବି ଖରାପ ହେଇଗଲା। ସେ ପାଣି ସମସ୍ୟାକୁ ନେଇ ଆମ ଗ୍ରାମବାସୀ ଲୋକ ଯାଇକି କହିଥିଲେ, ପାଣି ସମସ୍ୟାକୁ ନେଇକି ଯାଇଥିଲେ ବିଡିଓ ବାଲା। 3-4 ମାସ ହେଲା ଭାତିଆ ଟଙ୍କା ମିଳିନି।
ଭତ୍ତା ଟଙ୍କା। ଆମ ସେ କଣ ଅସୁବିଧା ହଉଛି ଗାଁରେ? ପଞ୍ଚାୟତର ଅସୁବିଧା କଣ?
ପାଣି ସମସ୍ୟାକୁ ନେଇ।
ପଞ୍ଚାୟତରେ କଣ ସମସ୍ୟା ଆପଣ ଦେଖୁଛନ୍ତି?
ତିଖିରି ସମସ୍ୟାରେ ମାନେ ଇଟା ଭାଟି ହେଉଛି ମାନେ ମେନ୍ ସମସ୍ୟା। ଆମେ ଚଳିପାରୁନୁ ଏ ଇଟା ଭାଟି, ଆମେ ଚଳିପାରୁନୁ ଲୋକ।
କିଏ କରୁଛି?
ଇଟା ଭାଟି ମାନେ ତାଙ୍କ କରିଛନ୍ତି, ସେ ଲୋକମାନେ କରିଛନ୍ତି ଇଟା ଭାଟି ସେ କରିଛନ୍ତି। ଆଉ ଗାଁ ଗହଳିରେ ବସି ପାରୁନାହାନ୍ତି, ଶୋଇ ପାରୁନାହାନ୍ତି, ଠିଆ ହେଇପାରୁନାହାନ୍ତି। ଯୋଉ ସମସ୍ୟା ହଉଛି, ଧୂଆଁ ଫୁଆଁ ହଉଛି, ସବୁ କରୁଛି।
ଇଟା ଭାଟି ହେଲେ କଣ ଅସୁବିଧା ହଉଛି?
ଇଟା ଭାଟି ହେଲେ ଯୋଉ ଲୋକମାନେ ସବୁ ନିଆଁ ତାକୁ ଉଠିଲା, ନିଆଁ ତ ଉଠିବନି।
ଏ ବିଷୟରେ କାହାକୁ ଜଣେଇଛନ୍ତି? ଏଇଟା କାହା କାମ? କିଏ ଆସି ବନ୍ଦ କରିବା କଥା ଇଟା ଭାଟି, ଯେ ବନ୍ଦ କରୁନାହାନ୍ତି, ଯାହା ଫଳରେ ଏ ସମସ୍ୟା ହଉଛି?
କଲେକ୍ଟର, ବିଡିଓ ଏଗୁଡ଼ା ସବୁ ବନ୍ଦ କରିବା କଥା ନା ଆଉ। ସେ ବନ୍ଦ କରିବା କଥା ନା ଆଉ, ସେ ବନ୍ଦ କରୁନାହାନ୍ତି, ବନ୍ଦ କରୁନାହାନ୍ତି ସେ, ଆଉ କଣ?
ବନ୍ଦ କରୁନାହାନ୍ତି। ଆପଣ କଣ ଭାବୁଛନ୍ତି ମଉସା? ଯେତେବେଳେ ଆମେ ଦେଖିବା ଅନେକ ଲୋକ ଏଠି ଅଛନ୍ତି, ଆମେ ଦେଖିବା ଇଏ ହଉଛି ପଞ୍ଚାୟତରେ।
ଆମେ 2 ଜଣ ଲୋକ, ଆମର କିଛି ନାହିଁ, ଭତ୍ତା ନାହିଁ ନା ପାଣି ସେତେ ନାହିଁ ନା ଏଇଠି ଘରଦ୍ୱାର ନାହିଁ ନା କିଛି ନାହିଁ ଆମର। ଆମେ ପରିବାର ମାତ୍ର ଦୋଟି, ଆମ ସ୍ୱାମୀ ସ୍ତ୍ରୀ 2 ଜଣ।
ପଞ୍ଚାୟତରେ ଏତେ ସମସ୍ୟା ଅଛି?
ପଞ୍ଚାୟତ ଯୋଉ ସରପଞ୍ଚ ଜମା ଟୋଟାଲ ଆମ କଥା ଶୁଣୁନାହିଁ।
କେମିତି ସମୟ
କଣ ଶୁଣୁଛି କାଇଁ?
ଆପଣ କଣ ଅସୁବିଧା କଣ ହଉଛି ଗାଁରେ? ଅସୁବିଧା କଣ?
ତମୁ ସବୁ କରେଇଥିବ, ଆମର କିଛି ନାହିଁ ଆ ଦେହରେ ନାଇଁ। କାଇଁ ମତେ କିଏ ଦଉଛି କଣ ଗୁଡା 5 ଟଙ୍କା କିଏ ଦଉଛି? କିଛି ପାଉନାହିଁ ମୁଁ, କିଛି ଭତ୍ତା କୋଉଠି କୋଉ ଭତ୍ତା ଦଉଛି?
ନିଶ୍ଚିନ୍ତ ଭାବେ ଦେଖିବା କି କିଭଳି ଭାବରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। କିଏ କହୁଛନ୍ତି ସରପଞ୍ଚ କାମ କରୁଥିଲେ, କିଏ କହୁଥିଲେ ସରପଞ୍ଚ କାମ କରୁନାହାନ୍ତି। ଏଭଳି ଅନେକ ପ୍ରତିକ୍ରିୟା ଭିତରେ ଆମେ ଦେଖିବା। ଭାଇ, ଆପଣ ଭାବୁଛନ୍ତି ଏ ପଞ୍ଚାୟତରେ କିଛି କାମ ହେଇଛି? ଆପଣଙ୍କ ୱାର୍ଡ କଥା ଛାଡ଼ନ୍ତୁ, ଗାଁ କଥା ଛାଡ଼ନ୍ତୁ, ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବେ କଣ ଦେଖୁଛନ୍ତି? ଗୋଟେ ତିଖିରି ପଞ୍ଚାୟତ ଗୋଟେ ଉନ୍ନତ ପଞ୍ଚାୟତ ନା କଣ କେମିତି?
ଉନ୍ନତ ପଞ୍ଚାୟତ ଯିଏ ହେଲେ ସିଏ ତ ସବୁ ତ ଖାଇକି ବସି ଯାଉଛନ୍ତି ଟୋଟାଲ। ଆଉ ବିଡିଓ ଫିଡିଓ ସେ ଯିଏ ଯୋଉଠି ଆସିଲେ ସେ ସବୁ ଖାଇକି ବସିଲେ, କେହି କିଛି ଶୁଣିବାର ନାହିଁ। ସେ ସେଇଠୁ ବିରୋଧୀ କରିଛି, ତାକୁ ମାରିଛନ୍ତି, ଆଉ କଣ?
ସିଏ ତ ବାସ୍ତବ ଅଲଗା କଥା, କିନ୍ତୁ ବାସ୍ତବରେ ଆପଣ କଣ ଦେଖୁଛନ୍ତି?
ମୁଁ ଦେଖୁଛି ଏଇଆ, ସେ ଟୋଟାଲ ବିଡିଓ ମାନେ ଯିଏ ଆଇଲେ ସେଠିକୁ ମାନେ ବ୍ଲକକୁ ସିଏ ସବୁ ଖାଇଲେ ହେଲା, ମାନେ କାହାକୁ କିଛି କହିପାରୁନାହାନ୍ତି। ସରପଞ୍ଚ ଏଇଠି କଣ କହିବ? ତା ଆଗରୁ ଲୋକ ବି ଖାଇ ଡୋକି ଦେଇଛିନି। ଏଇଭଳିଆ ଆଉ ସମସ୍ୟା ଚାଲିଛି। ଆଉ ପିଲାଟାକୁ ମାରିକି ତାକୁ ଦରମାରା କରି।
ନିଶ୍ଚିନ୍ତ ଆମେ ଦେଖିବା ଆଜି ବର୍ତ୍ତମାନ ଗୋଟେ ପଞ୍ଚାୟତରେ ଆମେ ଅଛେ, ତିଖିରି ପଞ୍ଚାୟତ। ଇଏ ହେଉଛି ପଞ୍ଚାୟତର ସିଧାସଳଖ ଚିତ୍ର। ଲୋକମାନଙ୍କର ଦେଖୁଛନ୍ତି କିଭଳି ଭାବରେ ପ୍ରତିକ୍ରିୟା ଲାଗି ରହିଛି। ଗାଁରେ ଆମେ ଦେଖୁଛେ ଅନେକ ଲୋକ ଅଛନ୍ତି, ସେମାନଙ୍କର ଛକରେ ଅନେକ ଲୋକ ରୁଣ୍ଡ ହୋଇଛନ୍ତି। ଗାଁରେ ଅନେକ ମହିଳା ବି ଅଛନ୍ତି, ଯେଉଁମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଲେ ଜଣାପଡ଼ିବ ଯେ ବାସ୍ତବରେ ଗାଁ ଲୋକଙ୍କର କିଛି ସମସ୍ୟା ସମାଧାନ ହେଉଛି କି ନାହିଁ। ଅନେକ ମହିଳା ଆସିଛନ୍ତି, ସେ ରୁଣ୍ଡ ହୋଇଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ନିଶ୍ଚିନ୍ତ ଭାବରେ ଯେ ବାସ୍ତବରେ ଗୋଟେ ପଞ୍ଚାୟତରେ ଯୋଉ କାମ ହବା କଥା। ମଉସା, ଟିକେ ଟିକେ ରୁହନ୍ତୁ। ଆପଣ ଯେ ବର୍ତ୍ତମାନ ଆପଣଙ୍କ ପଞ୍ଚାୟତରେ କଣ ସବୁ କାମ ହବା କଥା? ଡ୍ରେନ୍ ହେଇଛି ଏଠି, ପାଣି ଯାଇପାରୁନି, ଜାମୁଛି, ଏଗୁଡ଼ା କଣ ସମସ୍ୟା ସମାଧାନ କାହିଁ ହଉନି?
ସେ ହଉନି ତ, ଆମେ ସରପଞ୍ଚ କହୁ ସବୁବେଳେ, ଆଉ କହୁଛୁ ଆମେ ଭୋଟ ଦେଇନା, ଆମକୁ ଭୋଟ ଦେଇନା କହୁଛୁ, ଆମକୁ ଭୋଟ ଦେଇନା।
କହୁଛନ୍ତି ଆପଣ ଭୋଟ ସେଥିପାଇଁ କାମ ହଉନି।
ଭୋଟ ଦେଇନି, କାମ ହଉନି।
କଣ ସବୁ କାମ ହଉନି ଆପଣଙ୍କର?
ହଉନି ତ, ଆଉ ଏଇଆ କହୁଛନ୍ତି, ଆଉ କହୁଛନ୍ତି ଆଉ ଭୋଟ ଦେଇନା, ଆଉ କଣ କାମ କରିବୁ?
ଭୋଟ ଦେଇନା କାମ ହବନି। ନିଶ୍ଚିନ୍ତ ଭାବରେ ଗୋଟେ ପ୍ରତିକ୍ରିୟା ନବା। ମାଉସୀ, ଆପଣ ଗାଁରେ ଅସୁବିଧା କଣ ଅଛି ନା ନାଇଁ?
ସବୁ ଅସୁବିଧା। ଆମର ତ ମେନ୍ ପାଣି ନାହିଁ ଆମର ରାଇଜରେ ନା। ଆମର ଗରିବ ଲୋକ ଆମେ, ଘର ଦ୍ୱାର ନାହିଁ। ଆମକୁ ସରପଞ୍ଚ ହେଇକି କଣ ଗୋଟେ କଲା ଆମ ପାଇଁ? କିଛି ତ କଲାନି। ଆଉ
କଣ କରିପାରିଥାନ୍ତା? କଣ କରିଥାନ୍ତା ବାବୁ?
ଆମେ ପାଣି ଲାଗି ବଞ୍ଚିଛୁ ନା ନାହିଁ? ପାଣି ଆମକୁ ବା ଦେଇଛି କୋଉଠି? ଏମୁଣ୍ଡରୁ ସେମୁଣ୍ଡ ଯାକ ଅନେଇଲେ ଗୋଟା ଟ୍ୟୁବୱେଲ ଅଛି? ଏପଟେ ଦେଖିଲେ ସେପଟେ ଦେଖିଲେ କୋଉଠି ଅଛି? ଆମେ ଅଭାବ ଶ୍ରେଣୀ ଲୋକ। ଆମ କୋଉଥିରେ ଗୋଟେ ସାଇ ବାବା କହିଲା, ସାଇ ବାବା ତ ଦାନ କଲା ଆମକୁ, ତମେ କଣ ଆମକୁ ଦାନ କରିଛ? ତୁ ଆମକୁ ସରକାର ଘର ଦଉଥିଲା, ତୁ ଆମକୁ ଦେଇଥାନ୍ତୁ ନା ନାଇଁ? ତୁ କଣ କଲୁ?
ଗାଁରେ ସମସ୍ତଙ୍କ ଘର ଅଛି, ପ୍ରଧାନମନ୍ତ୍ରୀ ଆବାସ ଘର?
କୋଉ ନାହିଁ, ପ୍ରଧାନମନ୍ତ୍ରୀ ଘର ଦେଇନି। ସେ ସାଇ ବାବା ଜଣେ ବାବା ଦାନ କରିଛି, ବାବା ଜଣେ ଦାନ କରିଛି। ହଁ, ସେଠୁ ଇଏ କ'ଣ ଆମକୁ ଦେଇଛି? ଏଇ ଯୋଉ ମନ୍ତ୍ରୀ କ'ଣ ଆମକୁ ଦେଇଛି? ହଁ, ଆପଣ ଆସିନି ଯୋଉ ଇଏ କରିବାକୁ ଉଠେଇବାକୁ ତ ଆମ ଇଏ କହିବ ସେ। ହଁ, ସିଏ ଆମକୁ କ'ଣ କରିଛନ୍ତି ଦେଇଛିନି, ବୁଝିଲ? ଅତନୁ ପିରିୟଡ଼ ଚାଲିଗଲା, ବୁଝିଲ? ସମସ୍ତଙ୍କର ପିରିୟଡ଼ ଚାଲିଗଲା, କେବଳ ଆଙ୍କରି ପିରିୟଡ଼ ବେଳେ କି ଦେଖ ଇଏ ଘଟଣା ଘଟିଲା।
କଣଟା ଘଟଣା ହେଇଛି ଆପଣ ଜାଣିଛନ୍ତି?
ନା, ଆମେ ସେ ବିଷୟଟା ଆମେ ଜାଣିନୁ, ବୁଝିଲ? ବାର୍ଦ୍ଧକ୍ୟ ଭତ୍ତା ହେଇ ପାଉଥିଲେ, ବନ୍ଦ, 3 ମାସ ହେଲା ବନ୍ଦ। ହଁ।
କଣ କଣ ଚାଲିଛି ବର୍ତ୍ତମାନ?
ଓଇ ଆଉ କଣ, ଆମ ଛକରେ ଆମେ ଅଛୁ ସେମିତି, ଅଣ୍ଡା ଖଟୁଛୁ ଖାଉଛୁ, ଆଉ କଣ।
ଖଟୁଛନ୍ତି ଖାଉଛନ୍ତି। ଗାଁରେ ସମସ୍ୟା ସମାଧାନ, ପାଣି ନାହିଁ, ଭତ୍ତା ମିଳୁନି, ଘର ଦ୍ୱାର ନାହିଁ, ଯାହା ଅଭିଯୋଗ ରହିଛି। ଆପଣଙ୍କ ସରପଞ୍ଚ ଯାଇଥିଲେ ଜଣେଇବା ପାଇଁ ପ୍ରଶାସନକୁ ଯେ ଗାଁ ଲୋକଙ୍କର ଅସୁବିଧା ଅଛି।
ଓକେ ସନ୍ତୋଷ, ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ଜରିଆରେ ନିଶ୍ଚିତ ଭାବରେ ତିଖିରି ପଞ୍ଚାୟତରୁ ନେବୁ। ପଞ୍ଚାୟତବାସୀ ତାଙ୍କର ଅଭିଯୋଗ ମଧ୍ୟ ବାବଦରେ କହୁଛନ୍ତି। ଆମ ସହିତ ସୁରତ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ନେତା, ଦଳର ମୁଖପାତ୍ର ଉପସ୍ଥିତ ଅଛନ୍ତି। ସୁରତ ବିଶ୍ୱାଳ, ଆପଣ ପ୍ରତିକ୍ରିୟା ଶୁଣୁଥିବେ ବୋଧହୁଏ?
ଶୁଣୁଥିଲି।
ଆଜ୍ଞା।
ସମସ୍ତ ପ୍ରତିକ୍ରିୟା ଶୁଣୁଥିଲି। ଲୋକମାନେ ଯୋଉ କଥା ଆମେ ତାଙ୍କଠୁ ଶୁଣିବାକୁ ଚେଷ୍ଟା କରୁଛି, ସ୍ୱାଭାବିକ ଭାବରେ ଯୋଉ ବୟସ୍କ ବ୍ୟକ୍ତି ଜଣଙ୍କ 75 ବର୍ଷରୁ ଉର୍ଦ୍ଧ୍ୱ, ତାର ଭତ୍ତା ଏପର୍ଯ୍ୟନ୍ତ ହେଇନି, ପାଣି ନାହିଁ ଗାଁରେ, ଆଉ କଣ କଣ ସମସ୍ୟା ଲୋକଙ୍କର, ଯୋଉଟା ସ୍ୱାଭାବିକ ସମସ୍ୟା ଲୋକ କହୁଥିଲେ, ଏବଂ ଯୋଉମାନଙ୍କର କାର୍ଯ୍ୟ ଏଇ ସବୁ କଥାକୁ କରିବା କଥା, ଆମ ରିପୋର୍ଟର ମଧ୍ୟ ଆପଣଙ୍କର ପଚାରୁଥିଲେ ଯେ କିଏ କରିବା କଥା, କୋଉଟା ଆମକୁ ଜଣାଅଛି। ମାନେ ବେଶ ମାନେ ମୂଳତଃ କାର୍ଯ୍ୟ କୋଉଠୁ ଆରମ୍ଭ ହବା କଥା, ଅଭିଯୋଗ କିଏ କରିବା କଥା, କେତେ ଯାଇଛି, କେତେ ଆଗରୁ କେତେ ହେଇଛି, କେତେ ହେଇନି, ଏଇସବୁ କଥା। ଇଏ ଗୋଟେ ପ୍ରକ୍ରିୟା। ଏଇ ଯୋଉ ପ୍ରକ୍ରିୟା ଭିତରେ ଯୋଉ ଘଟଣା ପ୍ରବାହ ପାଇଁ ଆମେ ଆଜି ଆଲୋଚନା କରୁଛେ, ଆମେ ଟିକେ ବିଚାର କରିବା ଦରକାର। ଆମେ ଯୋଉମାନେ ଲୋକ ପ୍ରତିନିଧି ହଉଛେ, ଯୋଉମାନେ ସାମାଜିକ କର୍ମୀ ହଉଛେ, ଆମର ବି ଗୋଟେ ସାଧାରଣ ସୌଜନ୍ୟ ବ୍ୟବହାର ରହିବା ଦରକାର। ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିବାକୁ ପ୍ରତିବଦ୍ଧ ହେଇକିରି ଆସିଛେ ଏବଂ ଆମର ବି ବ୍ୟବହାର, ଯୋଉ ଲୋକମାନେ, ଯୋଉମାନେ ସରକାରୀ କର୍ମଚାରୀ ପ୍ରଶାସନ ଅଛନ୍ତି, ତାଙ୍କ ସାଙ୍ଗରେ ବ୍ୟବହାର ବି ଗୋଟେ ତାର ଗୋଟେ ଷ୍ଟାଣ୍ଡାର୍ଡ ବ୍ୟବହାର, ଆଭରେଜ ମାନେ ବ୍ୟବହାର ରହିବା ଦରକାର। ତାକୁ ସୀମା ଲଙ୍ଘନ ନ କଲେ ଭଲ। ବାକି ଯଦି କୋଉଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହଉଛି, ତାକୁ ନିୟନ୍ତ୍ରଣ ବାହାରକୁ, ଏଇ ଯୋଉ ଘଟଣା, ଏଇଟା ହଉଛି ଏକ୍ସେପସନ ଘଟଣା। ଦେଖନ୍ତୁ, ଏଇ ଯୋଉ ମହିଳା ସରପଞ୍ଚ ଜଣକ, ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି, ଯୋଉ ସେ ଅଞ୍ଚଳର ଲୋକମାନେ, ତାଙ୍କ ପଞ୍ଚାୟତର ଲୋକମାନେ ଗୋଟେ ଅଭିଯୋଗ କରି ଦେଇଛନ୍ତି ସେ ଗତ ଦିନରେ ଏନଆରଜିଏ ପଇସା ର ବ୍ୟାପକ ଅନିୟମିତତା ହେଇଛି ସେ ପଞ୍ଚାୟତରେ। ସେ ଲୋକମାନେ ଲେଖିକି ପିଟିସନ ଦେଇଛନ୍ତି, ଏଫଆଇଆର ବି କରିଛନ୍ତି ଏବଂ ଗତ ଦିନରେ ଗୋଟେ ଅନୁସୂଚିତ ଜାତି ବର୍ଗର ଜଣେ ବ୍ୟକ୍ତିକୁ ମାନେ ଛେପ ପକେଇକି ତା ନାକ ତଳେ ଘଷେଇଛନ୍ତି କଙ୍ଗାରୁ କୋର୍ଟ କରିକି ସରପଞ୍ଚ ନିଜେ। କହିବା କଥା, ସବୁ କଥାରେ ସମସ୍ତେ ନିଜର ସୀମା ଭିତରେ ଟିକେ ରହିଲେ ଭଲ ଏବଂ ଲୋକଙ୍କ ଦାବି କରିବାକୁ ଯାଇ ମୁଁ ଆଜି ଆରେଷ୍ଟ ହେଇଛି ଏ କଥା କହିବାର କିଛି ମାନେ ନାହିଁ ପାଇଁ କହୁଛି। ଦେଖନ୍ତୁ, ଆରେଷ୍ଟ ଯୋଉମାନେ କରିଛନ୍ତି, ଯିଏ ଆରେଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ସେଠାକାର ପରିସ୍ଥିତି ତାଙ୍କୁ ବେଟର ଜଣା। ବିଡିଓଙ୍କର କୋଉ କାର୍ଯ୍ୟ ବେଳେ ଇଏ କାହିଁକି ସେଠି ଭିଡିଓ କରୁଥିଲେ ଏବଂ ବିଡିଓ ମନା କଲା ପରେ ଇଏ ପୋଲିସ କି ଅଟକେଇଲା ଆଙ୍କୁ, ଇଏ ପୋଲିସ କି ମିସବିହେଭ କଲେ, ପୋଲିସ ୟାଙ୍କୁ ମିସବିହେଭ କରିଛି ବୋଲି ଇଏ ନିଜେ କହୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଘଟଣା ବଢେଇବାରୁ ପୋଲିସ ୟାଙ୍କୁ ବାଧ୍ୟ ହେଇକରି କଷ୍ଟଡିକି ନେଇଛି।
କିନ୍ତୁ ଏ ବାବଦରେ ଗୋଟେ ସ୍ୱାଧୀନ ଏବଂ ନିରପେକ୍ଷ ତଦନ୍ତଟିଏ ହେବା ଦରକାର କି ନାହିଁ? କାରଣ ଚାମେଲି ନିଜେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଚିଠି ଲେଖିଲେଣି। ଇଏ କେବଳ ମହାକାଳପଡ଼ା ଏବଂ କେନ୍ଦ୍ରାପଡ଼ା ରାଜନୀତି ଭିତରେ ଆଉ ସୀମିତ ନାହିଁ, ସୁରତ ବିଶ୍ୱାଳ।
ନାଇଁ, ସେ କଥା ସତ। ଆପଣ ଯାହା କହୁଛନ୍ତି, ତଦନ୍ତ ପାଇଁ ବିରୋଧୀ ଦଳ ଯୋଉ ଭିତରୁ ଉସ୍କଉଛନ୍ତି, ଯୋଉମାନେ ନିଜେ କିଛି କରିପାରି ନପାରି ଯାଇକରି ପଛରୁ ଯୋଉ ଇଞ୍ଜେକ୍ସନ ଦଉଛନ୍ତି, ମୁଁ ସମସ୍ତଙ୍କ ସନ୍ତୁଷ୍ଟି ପାଇଁ ସରକାର ତ ଉଚିତ ମନେ କରିବେ ଏହାର ଗୋଟେ ତଦନ୍ତ କରିବା ପାଇଁ। କାରଣ ସରକାର ନିଜର ସ୍ୱଚ୍ଛତା ପ୍ରମାଣ କରିବାକୁ ଯାଇ ଏ ତଦନ୍ତ ନିର୍ଦ୍ଦେଶ ଦେବେ। ଖାଲି ଯେ ଯିଏ କହୁଛନ୍ତି ମତେ ନ୍ୟାୟ ଦିଅ, ମତେ ରେପ୍ କରିବାକୁ ଆସୁଥିଲେ, ମତେ ଏମିତି କରିଦେଲେ, ଏଇ ଯୋଉ କଥା ଗୁଡାକ, ଯୋଉ କଥାଟା ଯୋଉଟା ନ କହିଲେ ଚଳନ୍ତା, ସେ କଥା ଗୁଡା ଯୋଉ ବ୍ୟକ୍ତ ହଉଛି ବାହାରକୁ, ସେମିତି ନ ହେଇ ତଦନ୍ତଟା ହେଇଗଲେ ଆହୁରି ଜଣା ପଡିଯିବ। କିନ୍ତୁ ମୁଁ ସେଟା ଲୋକାଲ ଲୋକଙ୍କର ଯୋଉ କିଛି କାଗଜ,
ଯେହେତୁ ଅଭିଯୋଗଟି ବିଧାୟକଙ୍କ ବିରୋଧରେ ରହିଛି ଚମେଲିଙ୍କର, ତେଣୁ ଏକ ଇମ୍ପାର୍ସିଆଲ ଇନକ୍ୱାରି ଏ ବାବଦରେ ହେବା ଉଚିତ।
ହବ, ନିଶ୍ଚୟ। ସରକାର ସେଭଳି କୌଣସି ପଦକ୍ଷେପ ନେବାକୁ ଯାଉଛନ୍ତି ମତେ ଲାଗୁଛି।
ଆଉ ବିରୋଧୀ ଦଳ ତ ଆପଣଙ୍କୁ ଏ ପ୍ରସଙ୍ଗରେ ନାକେଦମ ବି କରିବା ଆରମ୍ଭ କଲେଣି। ଇଏ କେବଳ ମୁଁ ସେଇଥିପାଇଁ କହିଲି ନା ଯେ ମହାକାଳପଡ଼ା ଆଉ କେନ୍ଦ୍ରାପଡ଼ା ରାଜନୀତି ଭିତରେ ଏହା ସୀମିତ ନାହିଁ। ଆପଣ ଗତକାଲି 2 ବର୍ଷର ସରକାରର ଉପଲବ୍ଧି ବାବଦରେ କହୁଥିଲେ, ଏପଟେ ଚାମେଲି ଆପଣଙ୍କ ସରକାର ବିରୋଧରେ ବିଷୋଦ୍ଗାର କରୁଛନ୍ତି।
ନାଇଁ, ବିରୋଧୀ ଦଳ ତ ନିଜର ବିଶ୍ୱସନୀୟତା ନାହିଁ, ନିଜେ କହିପାରୁନାହାନ୍ତି। ଏମିତି କୋଉଠି ଖୁଚୁରା କଥା ଆସିଲେ ସେଇଥିରେ ଟିକେ ଟିକେ ହାତ ମାରିଦେବାକୁ, ପଛରେ ଠିଆ ହେଇଯିବାକୁ ବା ଆଉ କଣ କେତେ ତେଲ ଟିକେ ଢାଳି ଦେବାକୁ ଚେଷ୍ଟା କରୁଛନ୍ତି। ମୁଁ ମନା କରୁନି, ସେମାନେ ତାଙ୍କ କର୍ତ୍ତବ୍ୟ କରନ୍ତୁ, କିନ୍ତୁ ସରକାର ତାଙ୍କର ସ୍ୱଚ୍ଛତା ଏବଂ ତାଙ୍କର ଏଇ କାର୍ଯ୍ୟରେ ରାଜନୈତିକ ଉଦ୍ଦେଶ୍ୟ କିଛି ନାହିଁ, ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ।
ୟାକୁ ଆପଣ ଆସ୍ୟୋର କରିବା ଦରକାର, ଏନସିଓର କରିବା ଦରକାର ଯେ ତଦନ୍ତ ପ୍ରକ୍ରିୟାକୁ ନେଇକରି ସାଧାରଣ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଲାଣି, ଦ୍ୱନ୍ଦ୍ୱ ସୃଷ୍ଟି ହେଲାଣି ଯେ ପୁରା ଘଟଣା କ'ଣ, କାହିଁକି ଚମେଲି ବିଧାୟକଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣୁଛନ୍ତି, ସରକାରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣୁଛନ୍ତି ଏବଂ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ ଯଦି ସମସ୍ୟା କଥା ଟିକେ ସାମ୍ନାକୁ ଆଣିକି ତାଙ୍କୁ ଏଭଳି ଦଣ୍ଡ ମିଳୁଛି, ତାହେଲେ ଜନସାଧାରଣଙ୍କ ପାଖକୁ ଗୋଟେ ଖରାପ ମେସେଜ ବି ଯାଉଛି।
ନାଇଁ, ରାଜ୍ୟ ସରକାର ସେଇ ଦୃଷ୍ଟିରୁ ଲୋକଙ୍କ ମନରେ ଥିବା ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଯାହା ଯାହା କରିବା ଦରକାର ତଦନ୍ତ ଏବଂ ସତ କଥା ବାହାରକୁ ଆସିଯିବ।
ଦେଖନ୍ତୁ, ଏ ବାବଦରେ ମହାକାଳପଡ଼ା ବିଧାୟକ ମଧ୍ୟ ଏ ବାବଦରେ ଉତ୍ତରଟିଏ ରଖିବା ଉଚିତ କି ନାହିଁ? ଆମେ ବାରମ୍ବାର ଚେଷ୍ଟା ବି କରୁଛୁ, କିନ୍ତୁ ସେ ଫୋନ ଉଠାଉନାହାନ୍ତି।
ମୁଁ ଜାଣିନି ସେ କୋଉଠି ଅଛନ୍ତି, ମୋ ପାଖରେ ଖବର ନାହିଁ। ଆଜି ହୁଏତ ମାନେ ସେ ଲମ୍ବା ସମୟ ହେଲା କାର୍ଯ୍ୟକ୍ରମ ଆମର ସବୁ ଚାଲିଛି, ସେଥିରେ ଥାଇପାରନ୍ତି।
ବଡ ଦୁଃଖ ଲାଗୁଛି ଯେ ଚନ୍ଦ୍ର ପୃଷ୍ଠରେ ମଣିଷ ପହଞ୍ଚି ଯାଉଛି, ମହାକାଳପଡ଼ା ବିଧାୟକଙ୍କୁ ଆମେ ପାଉନୁ।
ନାଇଁ, ଠିକ ଅଛି, ପାଇବେନି କାହିଁକି? ସେ କଣ କୁଆଡେ ଅଣ୍ଡରଗ୍ରାଉଣ୍ଡ ହେଇଛି ସେମିତି ନୁହଁ ତ। ସିଏ ତ ସିଧାସଳଖ ଏଇ ଘଟଣାରେ କୌଣସି ମାନେ ପ୍ରତ୍ୟକ୍ଷ ସମ୍ପୃକ୍ତି ନାହିଁ। ତାକୁ ରାଜନୈତିକ ଉଦ୍ଦେଶ୍ୟରେ ତାଙ୍କ ନାଁକୁ ଯୋଡିବାରେ ମାନେ କାହାର ଯୋଜନା ଅଛି ସେ କଥା ମୁଁ କହିବାକୁ ଚାହୁଁନାହିଁ। କିନ୍ତୁ ବିଡିଓ ଏବଂ ପୋଲିସ କଥା ଏଇ ଭିତରେ ଥିଲା ବେଳେ ଏମଏଲଏ ନିର୍ଦ୍ଦେଶ ଦେଇଛନ୍ତି, ଦେଇଥିବେ, ଏଇ କଥାକୁ ଯୋଉ ଯୋଡା ଯାଉଛି ସେଟା ସମୟକ୍ରମେ ମତେ ଲାଗୁଛି ଖୁବ ଶୀଘ୍ର ଏଇ 48 ଘଣ୍ଟା ଭିତରେ କଥା ସ୍ପଷ୍ଟ ହେଇଯିବ।
ସମୟ ଯେତିକି ଗଡୁଛି ଦ୍ୱନ୍ଦ୍ୱ ଆଉ ସନ୍ଦେହ ସେତିକି ବଢୁଛି ସୁରତ ବିଶ୍ୱାଳ।
ନାଇଁ, ଦ୍ୱନ୍ଦ୍ୱ ନ ପଡେ, ଯୋଉ କଥାର ସତ୍ୟାସତ୍ୟ ଜାଣିବା ବି ଦରକାର। ସେ ତାକୁ ବର୍ତ୍ତମାନ ସେମାନେ ନେଲେ କୋଉଠିକି, କୋର୍ଟ ଫରୱାର୍ଡ କଲେ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ ହବ। ଏଇସବୁ କଥା ହେଇସାରିଲା ପରେ ତାପରେ ବାକି ସତରେ ତାଙ୍କୁ କଣ ପ୍ରକୃତରେ କିଏ ବାଡାବାଡି କରିଦେଇଛି ନା ସେ କେବଳ ଏମିତି ଆକ୍ସନ କରୁଛନ୍ତି ବୋଲି ତାଙ୍କ ଅଞ୍ଚଳ ଲୋକ ଯାହା କହୁଛନ୍ତି, ସେ ଏମିତି ଆକ୍ଟିଂ କରିବାରେ ଅଭ୍ୟସ୍ତ, ସେ ସତ କଣ ଜାଣିଲା ପରେ ତଦନ୍ତ ହେଇକରି ସରକାର ଯାହା।
ଓକେ ସୁରତ ବିଶ୍ୱାଳ, ସେଦିନ ଏଇ ଘଟଣା ଆମେ ଦେଖିଥିଲୁ ଯେ ଚାମେଲି ଭିଡିଓ କରୁଥିଲେ ବୋଲି ତାଙ୍କୁ ଅଫିସ ଭିତରେ ବା ବ୍ଲକ ଅଫିସ ଭିତରେ କେମିତି ସେ ଭିଡିଓ କରୁଛନ୍ତି, ଏହା ଠିକ ନୁହେଁ। ଆଜି ତ ଆମେ ଦେଖିଲୁ ଯେ ପୋଲିସ ମଧ୍ୟ ଭିଡିଓ କରୁଛି ଡାକ୍ତରଖାନା ଭିତରେ। ପୋଲିସ ନିଜ ସୁରକ୍ଷା ପାଇଁ ଭିଡିଓ କରିପାରିବ କି?
ନା, ଏଇ ମୁଁ ଭାବୁଛି ଆମେ ତ ପୋଲିସର ମୁଖପାତ୍ର ଭାବରେ ମୁଁ କହିପାରିବିନି। ମତେ ଲାଗୁଛି
ଆପଣ ଘରେ ଅଛନ୍ତି ନା ବାହାରେ ଅଛନ୍ତି, ମତେ ଟିକେ କୁହନ୍ତୁ ତ।
ମୁଁ ଘର ଭିତରେ ଅଛି।
ଟିଭିଟା ଲଗାନ୍ତୁ ଦୟାକରି କନକ ନ୍ୟୁଜରେ। ମୁଁ ଅନୁରୋଧ କରୁଛି ମୋ ସହଯୋଗୀମାନଙ୍କୁ ସେ ଭିଡିଓଟି ଦେଖାଇବା ପାଇଁ ଯେ ପୋଲିସ ଯୋଉଠି ଭିଡିଓ ବି କରୁଛି।
ଆଚ୍ଛା, ମୁଁ ଆପଣଙ୍କ କଥାକୁ ଆଉ ଅବିଶ୍ୱାସ କରୁନାହିଁ, ଦେଖିବି ଭିଡିଓ, ମୁଁ ଟିଭିଟା ବି ଲଗେଇଛି।
ଡାକ୍ତରଖାନା ଭିତରେ।
ତେଣୁ କଥା ହଉଛି ନାଇଁ, ଭିଡିଓ ଏଇଥିପାଇଁ ପୋଲିସ କରୁଥିବ ବୋଲି ମୁଁ ଭାବୁଛି, ଯେହେତୁ ଇଏ କିଛି ସତ ମିଛ କଥା କହି ପ୍ରଭାବିତ ଜନମତକୁ କରିବାକୁ ଚେଷ୍ଟା କରୁଛନ୍ତି। ପୋଲିସ ନିଜର ସୁରକ୍ଷା ଆତ୍ମରକ୍ଷା ପାଇଁ ହୁଏତ ସତ କଣ ଏଇଟା ଭିଡିଓ କରୁଥିବ। କାରଣ ପୋଲିସ କାହିଁକି ପୋଲିସ ରାଜନୀତି କରିବ କି? ପୋଲିସ ନିଜର ଆତ୍ମରକ୍ଷା ପାଇଁ ଏଭଳି କରୁଛି ବୋଲି ମୁଁ ଭାବୁଛି।
ଓକେ, ଠିକ ଅଛି, ଆଉ ଟିକେ ସହଯୋଗ କରନ୍ତୁ। ଆମେ ପୁଣି ଥରେ ଗାଁକୁ ଯାଉଛୁ ଯୋଉଠି ଉପସ୍ଥିତ ରହିଛନ୍ତି ଆମ ସହଯୋଗୀ ସନ୍ତୋଷ। ସନ୍ତୋଷ, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ।
ଦେଖନ୍ତୁ, ଗାଁ ଲୋକଙ୍କର ଅନେକ ସମସ୍ୟା ରହିଛି। ଆମେ ଯାହା ଦେଖୁଛେ, ଡ୍ରେନେଜ ସମସ୍ୟା, ପାଣି ସମସ୍ୟା, ରାସ୍ତା ସମସ୍ୟା, ଭତ୍ତା ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେ କହିବା କଥା ସମସ୍ୟାର ସମାଧାନ ହେଇପାରୁନାହିଁ। ତେବେ ବର୍ତ୍ତମାନ ସେ ବିଷୟରେ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ହେଉଛି ଯେ ଆପଣଙ୍କର ଯେ ସରପଞ୍ଚ ସିଏ କହିବା କଥା ଯେ ଗାଁରେ ସମସ୍ୟା ଲାଗି ରହିଥିଲା, ସେ ଯାଇଥିଲେ ଅଭିଯୋଗ କରିବା ପାଇଁ, ଆଜି ତାଙ୍କୁ ଏବେ ଗିରଫ କରାଯାଉଛି। ଆପଣ ତାକୁ କୋଉ ନଜରରେ ଦେଖୁଛନ୍ତି ଆପଣ?
ମୁଁ ତ ଦେଖେ ଝିଅ ନଜରରେ। ହଁ,
ବର୍ତ୍ତମାନ ଯେ ଗିରଫ କରାଯାଉଛି, କଣ ଗାଁରେ କିଛି କାମ ହଉନଥିଲା ନା ହଉଥିଲା? କଣ ଯୋଉ ଗିରଫ?
ହଉଥିଲା, କାମ ହଉଥିଲା। ସେ ଯାଇଥିଲା ଆମ ମାନଙ୍କର ଅଭିଯୋଗ ଜଣେଇବା ପାଇଁ, ଏ ଭତ୍ତା ଫତ୍ତା ମିଳୁନି ନା ଆମ ଗାଁରେ କାମ ଧନ୍ଦା ଏମିତି ହେଇପାରୁନି ବୋଲି ସେ ଯାଇଥିଲେ ଜଣେଇବା ପାଇଁ। ସେଇଥିପାଇଁ ତାକୁ ପୋଲିସ ତାଙ୍କୁ ଧରିଲେ।
ଆପଣ କଣ କହୁଛନ୍ତି ଯେ ଯୋଉଟା କଣ ହେଇଛି, ଠିକ ନା ଭୁଲ ହେଇଛି, କଣ?
ନା, ଏଇଟା ଭୁଲ ହେଇଛି ଏଇଟା।
ନିଶ୍ଚିତ ଭାବରେ ଜଣେ ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କର ଟିକେ ନେବା ଯେ ଆପଣ ବର୍ତ୍ତମାନ ଏଇ ଯୋଉ ଘଟଣା ଦେଖୁଛନ୍ତି, ଆପଣଙ୍କ ସରପଞ୍ଚ ଯାଇଥିଲେ ତାଙ୍କୁ ଯେ କଣ ହେଇଛି ବାସ୍ତବ, କଣ ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ଆମ ଝିଅ ତ ସରପଞ୍ଚ ହେଇଛନ୍ତି, ଆଉ ଆମ ଉପକାର ପାଇଁ ଯାଇଥିଲେ, ଅପକାର ହେଲା। ଆଉ
ଏଟା ଆପଣଙ୍କ ଚିନ୍ତାଧାରା, ଅପକାର କରିବାକୁ ଯେ ଗାଁରେ ନିଶ୍ଚିତ ଭାବରେ ଆମେ ଦେଖୁଛେ ମିଶ୍ର ପ୍ରତିକ୍ରିୟା ଆସୁଛି ଯେ ଗାଁରେ କିଛି ଲୋକ କହିବା କଥା ସମସ୍ୟା ଲାଗି ରହିଛି, ସମାଧାନ ହେଉନି। ତା ଛଡା ଗାଁର ସମସ୍ୟା ଗୁଡ଼ିକ ଆମେ ଗାଁରେ ପ୍ରତି ସ୍ତରରେ ଆମେ ଦେଖୁଛେ କିଛି କିଛି ଲୋକ ରୁଣ୍ଡ ହଉଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଉଛେ ଯେ ବାସ୍ତବରେ ଗାଁର ସମସ୍ୟା କଣ ରହିଛି। ଗୋଟେ ଡ୍ରେନେଜ ଦେଖିବା, ଡ୍ରେନେଜ ବ୍ୟବସ୍ଥା ଏଠି ରହିଛି। ଗାଁ ଯାକ ମାନେ କିଭଳି ଭାବରେ ବିଭିନ୍ନ ଅଞ୍ଚଳର ଉନ୍ନତି ଯେତେବେଳେ ହେଇଯାଉଛି ଆମେ ଦେଖୁଛେ, ଏ ହଉଛି ବାସ୍ତବ ଚିତ୍ର। ଗୋଟେ ଡ୍ରେନେଜ ହେଇପାରୁନି, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଏକମାତ୍ର ଟ୍ୟୁବୱେଲ ରହିଛି, କିନ୍ତୁ ଗାଁରେ ପାଣି ସମସ୍ୟା ରହିଛି। 2 ମାସ ଟ୍ୟୁବୱେଲ ହେଲା, ତାପରେ ପାଣି ଟ୍ୟୁବୱେଲ ଖରାପ ହେଇଗଲା। ଟ୍ୟୁବୱେଲ ପାଖରେ ମଧ୍ୟ ଚିତ୍ର ଦେଖିବା, ଇଏ ଟ୍ୟୁବୱେଲ ଚାଲୁଛି କି ନାହିଁ ସିଏ ମଧ୍ୟ ବାସ୍ତବିକ ଚିତ୍ର। ଇଏ ଗୋଟେ ଚିତ୍ର ଯେ ଏ ହଉଛି ଟ୍ୟୁବୱେଲ। ମତେ କଣ ଟ୍ୟୁବୱେଲ ଚାଲୁନି? ଆମେ ଦେଖୁଛେ ତ ବହୁତ ଡ୍ରମ୍ ଫ୍ରମ୍ ଜାଗାରେ ଅଛି। କଣ ହେଇଛି?
ଟ୍ୟୁବୱେଲ ଚାଲୁନି ବା।
କାହିଁ, କଣ ଅସୁବିଧା ହେଇଛି?
ଟ୍ୟୁବୱେଲ ଖୋଲା ହେଲା, ପାଣି ମାସେ ଖଣ୍ଡେ ବାହାରିଲା, ବାହାରୁନି। ଆଉ
କରିଥାନ୍ତା ଏ ଟ୍ୟୁବୱେଲ କାମ ଆପଣ ଭାବୁଛନ୍ତି?
ଟ୍ୟୁବୱେଲ ସେ ସରପଞ୍ଚ ପଳେଇଲା, ସେ ସରପଞ୍ଚ ପଳେଇଲା, ଆଉ ଇଏ ସରପଞ୍ଚ ଆଉ କଣ କରିବ?
ଗୋଟିଏ ଟ୍ୟୁବୱେଲ?
ଆଉ ଗୋଟିଏ ଟ୍ୟୁବୱେଲ।
ଇଏ ହଉଛି ବାସ୍ତବତା। ଦେଖନ୍ତୁ, ଆମେ ଦେଖେଇବା, ଇଏ ହଉଛି ଗୋଟିଏ ଟ୍ୟୁବୱେଲ ଗାଁରେ। ଗାଁ ଲୋକମାନେ ମାନେ ପାଣିକୁ ବ୍ୟବହାର କରନ୍ତି, ଏ ଟ୍ୟୁବୱେଲରୁ ନେଇକି ପାଣିଟାକୁ ବ୍ୟବହାର କରନ୍ତି। ଗୋଟିଏ ନଳକୂପ ଯେହେତୁ ବ୍ୟବହାର କରିବା ସମୟରେ ଆମେ ଦେଖୁଛେ ଇଏ ହଉଛି ସେଠିକାର ଚିତ୍ର। ଇଏ ହଉଛି ଗାଁ ମଝିରେ। ଆପଣ ଦେଖ, ଟିକେ ଆପଣ ପଳେଇ ଯାଉଛନ୍ତି ଯେ ଗାଁରେ କଣ ପାଣି ଗୋଟେ ଆବଶ୍ୟକତା ଅଛି, ଆପଣ ଜାଣିଛନ୍ତି? ପାଣି ସମସ୍ୟା ଯେତିକି ଅଛି ଆପଣଙ୍କ ବ୍ୟବହାର ଦରକାର ହେଇଯାଉଛି ଠିକ ଠାକ? ପାଣି ଠିକ ଠାକ ହେଇଯାଉଛି ଆପଣ ଭାବୁଛନ୍ତି?
ସେ କହିପାରିବେନି।
ନିଶ୍ଚିନ୍ତ ଆମେ ଦେଖିବା ଯେ କିଭଳି ଭାବରେ ଯେ ଅନେକ ଲୋକ ରହିଛନ୍ତି ଏ ଜାଗାରେ, ସମସ୍ତଙ୍କ ତ ପ୍ରତିକ୍ରିୟା ଯେ କିଭଳି ଭାବରେ ପଞ୍ଚାୟତରେ ବାସ୍ତବିକ ଉନ୍ନତି ହେଇଛି ନା ନାହିଁ, ପଞ୍ଚାୟତରେ ଯୋଉ ସମସ୍ୟା ରହିଛି। ବାବା, ତମେ ଗାଁର ଯୁବକ, ଗାଁରେ ଯୁବକ ହିସାବରେ କଣ ଭାବୁଛ ଯେ ଗାଁରେ କିଛି ସମସ୍ୟା, ଗାଁରେ କିଛି ସମସ୍ୟା ଅଛି ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ ଆଜ୍ଞା। ଆମେ ଏଠି ଯେତିକି ଅଛୁ ଲୋକ, ସେମାନେ ଗାଧଉଛୁ। ଗୁଡ଼ା ଗଡ଼ିଆ ଅଛି, ଆମେ ଗାଧୋଇବା ପାଇଁ। ଆମର ଏଠି କାହାର ଗରିବ ଲୋକ, କାହାର ଟ୍ୟୁବୱେଲ ନାହିଁ ଘରେ ଘରେ। ଏଇ ଟ୍ୟୁବୱେଲ ଦେଇଥିଲା, ସବୁ ଭାଙ୍ଗି ଯାଇଛି। ତେଣୁ ସେ ଗଡ଼ିଆରେ ଆମେ ଗାଧଉଛୁ, ପଚା ପାଣିରେ ଗାଧଉଛୁ। ଯୋଉ ଲୁଗାପଟା ବି ଗନ୍ଧଉଛି, ସେଟା ସଫା ହେଇପାରୁନି ନା ସେ।
କିଏ କରିଥାନ୍ତା ଆକୁ?
ସେଠି ଟ୍ୟୁବୱେଲ ସରକାର କରିଥାନ୍ତେ।
କଣ ସରକାର କଣ କରୁନାହାନ୍ତି?
ସରକାର କରିଛନ୍ତି, ଭାଙ୍ଗି ଯାଇ ପଡିଛି, ଆମେ କଣ କରିବୁ?
ପୁଣି କେମିତି ପାଣି ବ୍ୟବହାର କରୁଛନ୍ତି?
ପାଣି କେବେ ବ୍ୟବହାର କରୁଛନ୍ତି? ଆମେ ପୁଣି ବାହାରୁ ଆଣୁଛୁ ଯାଇକି ଦୂର ବାଟରୁ।
ଦୂର ବାଟରୁ ପାଣି ଆଣିଲେ ବ୍ୟବହାର ଚଳିବେ, ନହେଲେ କିଛି ନାହିଁ।
ବ୍ୟବହାର କରୁଛୁ।
ଏ ଗୋଟିଏ ଟ୍ୟୁବୱେଲ ପାଣି କୋଉଠୁ ଆଣୁଛନ୍ତି?
ଟ୍ୟୁବୱେଲ ଭାଙ୍ଗି ଯାଇଛି, ଗୋଟେ ଟ୍ୟୁବୱେଲ ଟିକେ ଠିଆ ହେଇଛି, ଆମେ ଆଣୁଛୁ ଯାଇକି ସ୍କୁଲ ପାଖରୁ ଆଣୁଛୁ।
ଟ୍ୟୁବୱେଲ ନେଇ ଆସୁଛନ୍ତି। ମତେ ଆପଣ ଆସୁଛନ୍ତି, କିଛି କହିବାକୁ ଚାହୁଁଛନ୍ତି, ଆମେ ଦେଖିବା କଣ ଚାହୁଁଛୁ, କଣ ତଥାପି କଣ କହିବାକୁ ଚାହୁଁଛନ୍ତି ଆପଣ?
ଭଲ ଭଲ ଭଲ।
ନିଶ୍ଚିତ ଭାବରେ ଆମେ ଦେଖିବା ଯେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା। ଗାଁରେ ପାଣି ନାହିଁ, ରାସ୍ତା ନାହିଁ, ଇଲେକ୍ଟ୍ରିକ ରାସ୍ତା ସମସ୍ୟା ରହିଛି, ଘର ହେଇନି। ଆଉ ତା ଛଡା ଆପଣ ଗାଁରେ କଣ ଅସୁବିଧା ଅଛି ମାଉସୀ ଭାବୁଛନ୍ତି?
ଆମ ଅସୁବିଧା ତ ସେଇ ପାଣି କଥା କହୁଛୁ। ଆମ ଘର ଦ୍ୱାର ଆଉ କହିଲେ ଘର ତମକୁ ସାଇବାବା ଦେଇଛନ୍ତି ଘର, ଆଉ ଘର ଆମେ ତମକୁ କଣ ଆଉ ଘର ଦେବୁ? ଆମ ବଖରା ଲେଖା ଘର, ସେଇ ଘରେ ପୁଅ ବୋହୂ ଝିଅ ସମସ୍ତଙ୍କୁ ସେଇ ଘରେ ପଶିକି ରହୁଛୁ। ଗୋଟିଏ ଘର।
ପାଇଁ ଦାୟୀ କିଏ? କଣ ସରପଞ୍ଚ କରିଥାନ୍ତେ ନା ସରକାର କରିଥାନ୍ତେ ନା ବ୍ଲକ କରିଥାନ୍ତେ, ବିଡିଓ କରିଥାନ୍ତେ?
ସରକାର କରିଥାନ୍ତେ।
କାଇଁ କଲେନି? ଅସୁବିଧା କୋଉଠି ରହିଲା ଭାବୁଛନ୍ତି? ଆପଣ ଯାଇଛନ୍ତି କାହା ପାଖକୁ ଏ ବିଷୟରେ ଅଭିଯୋଗ କରିବାକୁ ଯେ ମୋର ଘର ନାହିଁ?
ଯାଇଛୁ, ସରପଞ୍ଚ ପାଖକୁ ଯାଇଛୁ। ସରପଞ୍ଚ ପାଖକୁ, ସରପଞ୍ଚ କହିଲା ତମର ସାଇବାବା ଘର ଅଛି। ସରପଞ୍ଚ ଆମକୁ କହିଲେ।
ସାଇ ବାବାଙ୍କ ଘର ଅଛି, ସରକାର ଦେଇପାରିଲାନି, ଯାହା ସାଇ ବାବା ଦେଇ।
ଘର, ହଁ।
କେତେ ଘର ସାଇ ବାବାଙ୍କର ଏଠି?
ଆମ 40 ଘର।
40 ଘର। ଆମେ ଦେଖିବା କଣ ଆପଣ କହିବାକୁ ଚାହୁଁଛନ୍ତି?
ମୋର ଘର ହିଁ ନାହିଁ ପ୍ରକୃତରେ, ମୋର ଘର ନାହିଁ। ମୁଁ ଯେତେବେଳେ ସରପଞ୍ଚ ମ୍ୟାଡାମ କହେ ଯେ ମତେ କିଛି ଘର ଗୋଟେ ଦିଅନ୍ତୁ ହେଲା, ସେ କହିବେ ହଁ ଠିକ ଅଛି, ମୁଁ ତମର ଘର ନାହିଁ, ମୁଁ ଜାଣୁଛି ବୁଝୁଛି, ଆଉ ଘର ଗୋଟେ ତମକୁ ଦିଆଯିବ। ଆଉ ମୁଁ ଯାଇ ସେଠି ଅଫିସରେ ସିନା ସରକାର ଦେଲେ ସିନା ମୁଁ ଦେବି।
କେତେ ଥର ସରପଞ୍ଚଙ୍କ ପାଖକୁ ଆପଣ ଯାଇଛନ୍ତି ଏ ବିଷୟରେ ଅଭିଯୋଗ କରିବା ପାଇଁ?
ମୁଁ 2-3 ଥର ଖଣ୍ଡେ ଦେଖିଛି। ଗାଁର ଝିଅ ତ, ଆଉ ଝିଅ ଭାବି ଭାଉଜ ବୋଲି ସେ ମତେ ଡାକନ୍ତି, ମୁଁ ତାଙ୍କୁ ଭାଉଜ ହିସାବରେ କହେ ହଁ ଠିକ ଅଛି, ସରକାର ମିଳିଲେ ମୁଁ ଦେବି।
କିନ୍ତୁ ମିଳିପାରିଲା ନାହିଁ। ଏଇଟା କଣ ସରପଞ୍ଚ ଦେଇପାରିବେ ନା ସରକାର ଦେବେ ନା ପ୍ରଶାସନ ଦବ, କିଏ ଦବ ବାବୁ? ବିଡିଓ ଦେବ ନା କିଏ ଦବ?
ପ୍ରଶାସନ ହିଁ ଦେଲେ, ସରକାର ଦେଲେ ସିଏ ସରପଞ୍ଚ ମାର୍ଫତରେ ଆସିବ। ଆଉ ସିଏ ଆମ ଗାଁର ଝିଅଟା ଯେତେବେଳେ ସରପଞ୍ଚ ହେଇଛି, ଆମ କଥା ଭଲ ମନ୍ଦ ବୁଝିବା ପାଇଁ ସେ ହେଇଥିଲା ନା ନାଇଁ? ଆଉ ତାକୁ ନେଇକି ଗିରଫ କରି ଆମ ବିରୁଦ୍ଧରେ ସିଏ ଯେତେବେଳେ ଆମ ସପକ୍ଷରେ ରହିଛନ୍ତି କି ଆମକୁ ଭଲ ମନ୍ଦ କିଛି ଦେବେ, ସେ କେମିତି ଦେବେ? ତାଙ୍କ ସିନା କିଛି ମିଳିଲେ ତାଙ୍କର ସେ ଦେବେ ନା ସେ ତାଙ୍କ ତରଫରୁ ସେ ଦେବେ?
ସରପଞ୍ଚ ସେମାନେ ଶୁଣ, ସରକାର ହିଁ ତାଙ୍କୁ ଦେଲେ କିଛି, ସିଏ ଆମକୁ ଦେବେ। ସିଏ ଆମ ଗାଁର ଝିଅଟା, ଆମ ହିତକାନ୍ତି ମାନେ ହିତ।
ଆପଣ କଣ ଭାବୁଛନ୍ତି? ଆପଣ ଯେ ଯୋଉ ଘରଟିଏ ମିଳିଲାନି, ଇଏ ଘରଟା ଦବା ଦାୟିତ୍ୱ କାହାର? ବ୍ଲକର ନା ସରପଞ୍ଚଙ୍କର ନା କାହାର ଦାୟିତ୍ୱ ଆପଣ ଭାବୁଛନ୍ତି?
ତା କଣ କୋଉ ଗୋଟେ ବ୍ଲକରେ କିଏ ଦଉଛି ତାଙ୍କୁ ସେ ଜାଣିବେ ନା ଆମେ କହିବୁ, ସରପଞ୍ଚ କହିବ ନା।
ତ ସମସ୍ୟା କ'ଣ ଏବଂ କେଉଁ ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଛି, ସେ ସମ୍ପର୍କରେ ଆମ ସହଯୋଗୀ ସନ୍ତୋଷ ଆପଣ ତମାମ ଗାଁ ଲୋକଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲେ।
ସରପଞ୍ଚ, ବ୍ଲକ ଉଭୟ
ଆମେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ। ଆଶା କରୁଛୁ ଏ ସମସ୍ୟାର ନିଶ୍ଚିତ ଭାବରେ ସମାଧାନ କରାଯିବ ଏବଂ ଏକ ନିରପେକ୍ଷ ତଦନ୍ତ ହେବ ଯେ ପ୍ରକୃତରେ କେଉଁଠି ଭୁଲ ରହିଲା ଏବଂ କାହିଁକି ଏ ସମସ୍ୟା ଏତେ ଉଗ୍ର ରୂପ ବର୍ତ୍ତମାନ ଧାରଣ କରିଛି। ଚାମେଲିଙ୍କ ପଞ୍ଚାୟତର ଦୁଃଖ ବାବଦରେ ଆମେ ଆଲୋଚନା କରୁଥିଲୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଏବଂ ସୁରତ ବିଶ୍ୱାଳ।